କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ମିନି ମାରାଥନ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତତ୍ତ୍ୱାବଧାନରେ ଭବାନୀପାଟଣା ସହର ମା ମାଣିକେଶ୍ୱରୀ ବିଦ୍ୟାଳୟଠାରୁ ଅମଲା ଭବନ ପର୍ଯ୍ୟନ୍ତ ଏକ ଗଣଦୌଡ଼ ମିନି ମାରାଥନ୍ ଆୟୋଜନ କରାଯାଇଥିଲା। ପ୍ରାରମ୍ଭରେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରୂପ ସିଂ ରାଉତ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ମାଣିକେଶ୍ୱରୀ ଛକ, ଷ୍ଟାଚ୍ୟୁ ଛକ, ଘୋଡ଼ାଘାଟ ଛକ ଦେଇ ଶେଷରେ ଅମଲା ଭବନଠାରେ ପହଞ୍ଚି ଏକ ସାଧାରଣ ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହେମନ୍ତ କୁମାର ମୁଣ୍ଡ, ପ୍ରତିଷ୍ଠାତା ବାଲ ଗୋପାଳ ସେବା ନିକେତନ, ସମ୍ମାନିତ ଅତିଥି ଡକ୍ଟର ପବିତ୍ର କୁମାର ବାଗ, ପ୍ରଫେସର, ମା ମାଣିକେଶ୍ୱରୀ ବିଦ୍ୟାଳୟର ଶ୍ରୀଯୁକ୍ତ ପରମାନନ୍ଦ ମାଝୀ, ସମାଜସେବୀ ତଥା ଆଦିବାସୀ ନେତା ଶ୍ରୀଯୁକ୍ତ ଦେବେନ୍ଦ୍ର ବିଶି, ଜିଲ୍ଲା ପ୍ରତିନିଧି ସମ୍ବାଦ ଶ୍ରୀଯୁକ୍ତ ସ୍ୱାଧୀନ ପାତ୍ର, ଜିଲ୍ଲା ପ୍ରତିନିଧି ସକାଳ ଉପସ୍ଥିତ ଥିଲେ।
ଆୟୋଜନ କରାଯାଇଥିଲା। ଆପଣମାନେ ଜାଣିଥିବେ ଯେ କଳାହାଣ୍ଡିରେ ପ୍ରାୟ 59% ମାନେ ଶିକ୍ଷା ହାର ଅଛି। ଶିକ୍ଷା ହାରକେ କେମିତି ଆଗକେ ବଢ଼ାଯାଇ ପାରବା, ଏନେ ସମସ୍ତଙ୍କର ସହଭାଗିତା ଦରକାର। ସେଥିଲାଗି ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ ଅଚ୍ୟୁତ ସାମନ୍ତ ଆଜ୍ଞାକେ ଯେ ଏଭଳିଆ ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ କଳାହାଣ୍ଡିରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି।
ପରମାନନ୍ଦ ମାଝୀ, ମୁଁ ଗୋଟେ କିସ୍ର ଗୋଟେ ଶୁଭେଚ୍ଛୁ, ଆଦିବାସୀ କଲ୍ୟାଣ ମହାସଂଘ ରାଜ୍ୟ ଉପସଭାପତି।
ଆଜି ଯେନ୍ ମିନି ମାରାଥନଟା ହେଇଥିଲା ଆଜ୍ଞା, ଉଦ୍ଦେଶ୍ୟଟା କାଣା ଥିଲା, କେନୁ କାଣା କାର୍ଯ୍ୟକ୍ରମଟା ଆରମ୍ଭ ହେଇଥିଲା ଏଇଟା?
ଏଇଟା 2016 ମସିହାରୁ Doctor Achyut Samanta Art of Giving କାର୍ଯ୍ୟକ୍ରମ ଆରମ୍ଭ କରିଛନ୍। ଆଉ ସେ କାର୍ଯ୍ୟକ୍ରମ ପ୍ରତି ବର୍ଷ ଏଇ ମାସର ଶେଷ ରବିବାରରେ ପାଳନ କରାଯାଏ ଆଉ ଦୀର୍ଘ ଦିନ ପାଳନ କରି ଆସୁଛୁ। ତାର ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି ଦେବାରେ ଆନନ୍ଦ ନିଅ। ଆମେ ଦେବାରେ ଆନନ୍ଦ ନେବା ପାଇଁ ସେ ଗୋଟେ ପ୍ରୟାସ ଦେଇଛନ୍ତି ଆଉ ମିନି ମାରାଥନ୍ ମାଧ୍ୟମରେ ବାର୍ତ୍ତା ଦେଇଛନ୍ ଯେ ଦେବାରେ ଆନନ୍ଦ ନେବା ପାଇଁ ସମସ୍ତଙ୍କୁ ନିବେଦନ କରୁଛନ୍। ଆଉ ସେ ଦେଇ ଆସିଛନ୍। ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ବହୁତ ଲୋକଙ୍କୁ ବହୁତ ଜିନିଷ ଦେଇଛନ୍। ଆଉ କଳାହାଣ୍ଡିକି ମଧ୍ୟ ଆମର ଅନୁରୋଧ ରକ୍ଷା କରିକରି ଗୋଟେ ମେଡ଼ିକାଲ କଲେଜ ବର୍ତ୍ତମାନ ଦେଇଛନ୍, କିମ୍ସର ବ୍ରାଞ୍ଚଟା, ଆଉ ଗୋଟେ ସ୍କୁଲ ଦେଇଛନ୍। ଆଉ ସେ ଆଉ ବହୁତ ଜିନିଷ ଦେବାର୍ ଲାଗି ସେ ପ୍ରୟାସ ନେଇଛନ୍ ଆଉ ସେ ଦେଇ ଆସିଛନ୍। ଆଉ ଆମକୁ ମଧ୍ୟ ସେ ପ୍ରବର୍ତ୍ତାଉଛନ୍ ଯେ ଆପଣମାନେ ବି କିଛି ଦେବାର୍ ଲାଗି ଚେଷ୍ଟା କରନ୍ ବୋଲିକରି ସେ ବାର୍ତ୍ତା ଦେଇଛନ୍। ସେ ବାର୍ତ୍ତାକେ ଆମେ ପାଳନ କରୁଛୁଁ।
ଆଜି ଏଜୁକେସନ୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ଶିକ୍ଷା ଉଦ୍ଦେଶ୍ୟରେ ଆଜି ଯେନ୍ ମିନି ମାରାଥନ୍, କାଣା କହିବେ?
ନାଇଁ, ଶିକ୍ଷା ତ ନିହାତି ଆବଶ୍ୟକ। ଆଉ ଶିକ୍ଷା ବିନା କୌଣସି ପ୍ରାଣୀ ବଞ୍ଚି ନାଇପାରେ ମାନବ ସମାଜରେ। ଆଉ ସେ ଶିକ୍ଷା ପାଇଁ ସେ ନିଜେ ଦେଇଛନ୍ ଗୋଟେ କିସ୍ ଅନୁଷ୍ଠାନ, ଯେନେକି 40,000 ପିଲା ପଢ଼ୁଛନ୍ ଭୁବନେଶ୍ୱରରେ। ଆଉ 40,000 ପିଲା ପଢ଼ିକରି ଅନେକ ଜବ୍ରେ ବାହାରିଲେ ନା। ଆଉ ସେନ୍ତା କଳାହାଣ୍ଡିରେ ମଧ୍ୟ ଗୋଟେ କିସ୍ର ବ୍ରାଞ୍ଚ ଅଛି, ଆଉ ଯେନେକି ଆଜି 950ଟା ଛାତ୍ରୀ ଅଧ୍ୟୟନରତ।
ଥୁଆମୂଳ ରାମପୁରରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।